ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନା ନା, ମୋତେ ଧନ୍ୟବାଦ ଦେବାର କିଛି ପ୍ରୟୋଜନ ନାହିଁ। ମୁଁ ମୋର କର୍ତ୍ତବ୍ୟ କରିସାରିଛି। ତୁମ ଜାଗାରେ ଅନ୍ୟ କୌଣସି ନାରୀ ଥିଲେ ମଧ୍ୟ ମୁଁ ସେୟା ହିଁ କରିଥାନ୍ତି। ହେଲେ ମୁଁ ଏବେ ଆସୁଛି।
ଏ କି ତୁମେ? କେଉଁ ରାଜ୍ୟରେ ଘର? କାହାର କୁମର? ଏତେ ବଡ଼ ବିପଦରୁ ବଞ୍ଚେଇଛ ଯେତେବେଳେ, ଜାଣିବାକୁ ଇଚ୍ଛା ହୁଏ ପରିଚୟ ତୁମର।
ତାହେଲେ ଶୁଣିବ ପରିଚୟ ମୋହର?
ହଁ।
ତାହେଲେ ଶୁଣ, ଏହି କଳିଙ୍ଗ ରାଜ୍ୟର ପଠାଣ ସାହିରେ ଅଟେ ମୋର ଘର। କାଦିର ଖାନ ଅଟନ୍ତି ମୋହର ପିଅର। ଆଉ ମୋ ନାମ ହେଉଛି ଆଦିତ୍ୟ ଜହିର ଖାନ। ଶୁଣିଲ ତ ପରିଚୟ ମୋର? ଦେଇପାରିବ ନିଜ ପରିଚୟ?
ମୋ ପରିଚୟ?
ହଁ ହଁ।
ହେଲେ ମୋ ପିତା କହିଛନ୍ତି ଯେ ଅଚିହ୍ନା ଜଣା ମଣିଷକୁ ନିଜ ପରିଚୟ ଦେବାଟା ଉଚିତ ନୁହଁ ବୋଲି।
ହଁ।
ହେଲେ ତୁମେ ଯେତେବେଳେ ମୋ ଇଜ୍ଜତ ବଞ୍ଚେଇଛ, ତାହେଲେ ନିଶ୍ଚୟ ତୁମକୁ ମୋ ପରିଚୟ କହିବି।
ତାହେଲେ କୁହ।
ତାହେଲେ ଶୁଣ ବୀରା।
ହଁ ହଁ।
ଶୁଣ ହେ ରସିକ।
ହଁ।
ଶୁଣ ପରିଚୟ ମୋର।
ହଁ ହଁ, କୁହ।
ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଶୁଣ ହେ ରସିକ, ଶୁଣ ପରିଚୟ ମୋର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ତାପରେ?
ତାପରେ?
ହଁ।
ତ ଶୁଣ ବୀର।
କୁହ।
ଆନତି ବାରି ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର।
ସତରେ?
ଆନତି ବାରି ମୋର ପିଅର, ସେନାପତି ସେ ରାଜ୍ୟର। ମାତା ପିତା ସେ ନିଜେ ହୁଅନ୍ତି, ଅମାପ ପ୍ରେମ ତାଙ୍କର। ଲେଖେ ପୁଷ୍ପଧ୍ୱଜ, ଶୁଣ ମନ କରି ସ୍ଥିର। ଲେଖେ ପୁଷ୍ପଧ୍ୱଜ, ଶୁଣ ମନ କରି ସ୍ଥିର। ଅଞ୍ଜଳି ନାମ ମୋହର, କଳିଙ୍ଗ ରାଜ୍ୟେ ମୋ ଘର।
ବୀର।
ହଁ।
ଶୁଣିଲେ ତ ପରିଚୟ ମୋର?
ହଁ ହଁ।
ମୁଁ ମଧ୍ୟ ଏ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏ କଳିଙ୍ଗ ରାଜ୍ୟର ମହାସେନା ନାୟକ।
ହଁ।
ଆଉ ମୁଁ ତାଙ୍କ ଅଲିଅଳ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା, ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଏବେ ଆସୁଛି।
ଏ।
କଣ ହେଲା?
ଏତେ ଶୀଘ୍ର ଚାଲିଯିବ?
ଆଲେ, ମୁଁ ଏଠି ରହି କଣ କରିବି?
ଯିବ ଯେ।
ହଁ।
କିନ୍ତୁ ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଚାହୁଁଛି।
ପୁଣି ମତେ ତୁମେ କଣ କହିବ?
କହିବି ଯେ।
ହଁ।
ହେଲେ ମୋ କଥା ଶୁଣି ତୁମେ ମୋ ଉପରେ ଜମା ବି ରାଗିବନି।
ନା ନା, ତୁମ ଉପରେ ମୁଁ ଜମା ବି ରାଗିବିନି।
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲା ହେଇ ପ୍ରଥମେ କେମିତି କହିଦେବି ଯେ? ସିଏ ଯଦି ପ୍ରଥମେ କହନ୍ତି ଭାରି ଭଲ ହୁଅନ୍ତା।
ଆଲୋ ଏ, ତୁମେ ସେପଟେ ରହି କଣ ଗୁଣୁଗୁଣୁ ଏମିତି ହେଉଛ? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ।
ହଁ।
କହିବି?
କୁହ।
ମୁଁ ନା।
ହଁ, ତମେ।
ତମକୁ।
ପୁଣି ମତେ?
ସେଇ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ହଁ, ମନେ ମନେ କଣ?
ମନେ ମନେ।
ଆରେ, କଣ ସବୁବେଳେ ମନେ ମନେ ଲଗେଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କେମିତି କହିଦେବି ଯେ? ମୁଁ ତ ଜଣେ ଝିଅ ପିଲା, ମତେ ତ ଭାରି ଲାଜ ମାଡୁଛି ମା।
ଆରେ, କଣ ସତରେ ତୁମେ ପାଗଲି ହୋଇଯାଇଛ? କହିଲି ପରା, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
କହିବି?
କୁହ।
ମୁଁ ନା।
ହଁ, ତମେ।
ତମକୁ।
ହଁ, ପୁଣି ମତେ।
ସେ ପ୍ରଥମ ଦେଖାରୁ।
ହଁ, ସେଇ ପ୍ରଥମ ଦେଖାରୁ।
ମନେ ମନେ।
ହଁ, ମନେ ମନେ କଣ?
ମନେ ମନେ ଭଲ ପାଇ ସାରିଛି।
ଆଲୋ ଏ ଅଞ୍ଜଳି, କଣ ସତରେ ତୁମେ ପାଗଳି ହୋଇଯାଇଛ?
ହଁ, ତୁମ ପ୍ରେମରେ ମୁଁ ପାଗଳ ହେଇସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ। ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନାଇଁ ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଇଛି ମାନେ ଭଲ ପାଇଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, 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 ନାହିଁ। ମୁଁ ଆସୁଛି।
ଏ, ଏମିତି ଛିଟିକି କାହିଁକି ଯାଉଛ ମ? ମୋ ପାଖକୁ ଆସୁନା।
କଣ? ମୁଁ ପୁଣି ତୁମ ପାଖକୁ? ନା ନା, ଯିବିନି।
ଏ।
କଣ ହେଲା?
ଛିଟିକି ଯାଉଛ କାଇଁ ରସରାଜ ଶେଖର?
ଆରେ, ଜମା ଯିବିନି।
ଛିଟିକି ଯାଉଛ କାଇଁ ରସରାଜ ଶେଖର, ମୋ ଦେହରେ ଘାରିଲାଣି ତମ ପ୍ରେମ ଜହର। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରେମ ମନ୍ତର ମାରା। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରେମ ମନ୍ତର ମାରା। ଭାବୁଛ କାହିଁକି ଓ ମାନି ଯାଅ ଏଥର।
ମାନିବିନି, ଚାଲିଯାଏ।
ଭାବୁଛ
ଆରେ ଏ, ତୁମେ କିଭଳି ଭାବରେ କିଭଳି ଝିଅ? ହଁ, ତୁମକୁ ଏତେ ବାରମ୍ବାର ବୁଝାଇଲେ ପରେ ତୁମେ କାହିଁକି ବୁଝୁନ?
ଏ କହିଲି ପରା, ମୁଁ ତୁମକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଇପାରିବିନି, ତମେ ଏଠୁ ଚାଲିଯାଅ।
ଏ ମନ ବୃନ୍ଦାବନେ ମୋର ନିଆଁ ଲାଗିଛି, କେମିତି ତୁମରି ଦେହ ସହିପାରୁଛି? ପୁରୁଷ ହୋଇଣ ଏତେ ଲାଜ କାହିଁକି? ଅବା ପୁରୁଷ ତ କିଛି ଦୋଷ ଅଛି କି? ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ।
ଛି ଛି, ସତରେ ତୁମ ପାଗଳିଟା।
ତମ ଚୁମ୍ବନ ପାଇଁ ମୋ ଓଠ ହୁଏ ପାଗଳ, ପୁଷ୍ପଧ୍ୱଜ ଭାସିବାରେ ଅଙ୍ଗ ଧର ନାଗର।
ନା ନା, ଧରିବିନି।
ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାରା। ମାର ମାର ମନ୍ତର, ମାର ମାର ମନ୍ତର, ତୁମ ପ୍ରିୟ ମନ୍ତର ମାରା।
ଆଲୋ ଏ, ସତରେ ତୁମ ପୁରାପୁରି ପାଗଲି ଝିଅ। କହିଲି ପରା, ମୁଁ ତୁମକୁ ଭଲ ପାଇପାରିବିନି, ତମେ ଏଠୁ ଶୀଘ୍ର ଚାଲିଯାଅ।
ଜମା ବି ଯିବିନି।
ଆଲୋ ଏ ଅଞ୍ଜଳି, ମୁଁ ତୁମକୁ ସଫା ସଫା କହିଦେଉଛି, ମୁଁ କୌଣସି ପରିସ୍ଥିତିରେ ମଧ୍ୟ ତୁମର ହୋଇପାରିବିନି କିମ୍ବା ତୁମକୁ ମୁଁ ଭଲ ପାଇପାରିବିନି। ଆଉ ତୁମେ ତୁମ ପ୍ରେମ ବନ୍ଧନରେ ମୋତେ ବାନ୍ଧିବାକୁ ଚେଷ୍ଟା କର ନା ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ତମେ ଯିବ ନା ନାହିଁ?
କହିଲି ପରା, ଯିବିନି ମାନେ ଯିବିନି।
ଅଞ୍ଜଳି, ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, ମୋ ସହ ପ୍ରେମ କରିବାକୁ ତୁମେ ଚେଷ୍ଟା କର ନା, ତମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଜୁହାର ଜୁହାର ଶହେ ଜୁହାର, ତତେ ଦୁରୁ ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ଏକା ମୁଁ ଭଲରେ ଅଛି, ଜଞ୍ଜାଲେ କିଏ ପଡ଼ିଛି? ମୁଁ ତୋ ପାଇଁ ହେବିନି ପାଗଲ। ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ। ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ଫସାନା ଆଲୋ ନାଗରୀ ବର। ଆରେ ଅଞ୍ଜଳି, ମୁଁ ତୁମ ହାତ ଯୋଡ଼ିଛି। ଆଲେ ଏ ଅଞ୍ଜଳି, ତମ ନାଁଟା ଯେତିକି ସୁନ୍ଦର ନା, ତମେ ଦେଖିବାକୁ ବି ଭାରି ସୁନ୍ଦର। ହେଲେ ଏହି ଆମ କଳିଙ୍ଗ ରାଜ୍ୟରେ ସୁନ୍ଦର ସୁନ୍ଦର ଯୁବକ ଅଛନ୍ତି, ତୁମେ ତାକୁ ଭଲ ପାଉନ, ହେଲେ ମତେ କାହିଁକି ଭଲ ପାଉଅଛ?
ଏ, ମୁଁ ତୁମକୁ ଭଲ ପାଉଛି, ଅନ୍ୟ ପୁରୁଷକୁ କାହିଁକି ଦେଖିବି?
ଏ ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଇଚ୍ଛା ଯଦି ଏତିକି, ଦେଖ ସେଇ କତେକି ଦିଶୁଛନ୍ତି ଅନେକ ଯୁବକ। ପାଇବୁ ତାଙ୍କୁ ଭଲ, କରିବେ ତତେ ଗେଲ, ନୂଆ ନୂଆ ପ୍ରୀତିର ରସିକ। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଲାଜ କି ନାହିଁ ତୋହର, ଚଢ଼ି ଯାଉ ମୋ ଉପର। ଶ୍ରୀ ପୁଷ୍ପଧ୍ୱଜଙ୍କ ବିଚାର। ଅଞ୍ଜଳି, ତମେ ଏଠୁ ଶୀଘ୍ର ଚାଲିଯାଅ।
ନା।
ଜୁହାର ଜୁହାର ଶହେ ଜୁହାର, ତତେ ଦୂର ଜୁହାର। ପ୍ରେମର ଜାଲରେ ମତେ ପସାନା ଆଲୋ ନାଗରୀ ବର। ଅଞ୍ଜଳି, ମୁଁ ପୁନର୍ବାର କହୁଅଛି, ଯେହେତୁ ମୁଁ ଜଣେ ମୁସଲମାନ ପୁଅ ଆଉ ତମେ ଜଣେ ହିନ୍ଦୁ ଘରର ଝିଅ, ତୁମେ ଏବଂ ମୋର ପ୍ରେମରେ କୌଣସି ତାଲମେଲ ନାହିଁ। ମୋର ସମାଜ ଅଲଗା ଆଉ ତୁମର ମଧ୍ୟ ସମାଜ ଅଲଗା। ମୋର ଧର୍ମ ଅଲଗା ଆଉ ତୁମର ମଧ୍ୟ ଅଲଗା। ଆଉ ମୋର ଭଗବାନ ଅଲଗା ଆଉ ତୁମର ମଧ୍ୟ ଭଗବାନ ଅଲଗା। ଅଞ୍ଜଳି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ମୋ ସହ ପ୍ରେମ କରିବାକୁ ଚେଷ୍ଟା କର ନା। ଅଞ୍ଜଳି, ତୁମେ ଏଠୁ ଶୀଘ୍ର ଚାଲିଯାଅ।
ଓ, ବର୍ତ୍ତମାନ ମୁଁ ଏବେ ବୁଝିପାରୁଛି, ମୁଁ ଯେମିତି ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ସେମିତି ଭଲ ପାଉଛ। କିନ୍ତୁ ଅସୁବିଧାଟା ରହିଲା ଏଇଠି ଯେ ମୁଁ ଜଣେ ହିନ୍ଦୁ ଘରର ଝିଅ ଆଉ ତମେ ହେଉଛ ଜଣେ ମୁସଲମାନ ପୁଅ। ତେବେ ଠିକ୍ ଅଛି, ଏଇ ସମାଜ ପାଇଁ ଯଦି ମୋ ପ୍ରେମକୁ ନିଜର କରିପାରୁନି, ଏଇ ସମାଜରେ ଯଦି ମୁଁ କୌଣସି ବିଚାର କରିପାରେ ନା, ତାହେଲେ ଏଇ ସମାଜରେ ବଞ୍ଚି ରହିବା ମୋର କୌଣସି ଅଧିକାର ନାହିଁ।
ହ୍ୟାଲୋ, ଏ ଅଞ୍ଜଳି, ତୁମେ ଟିକେ ବୁଝିବାକୁ ଚେଷ୍ଟା କର।
ନା, ମୋର କିଛି ବୁଝିବାର ନାହିଁ କି କିଛି ମଧ୍ୟ ଶୁଣିବାର ନାହିଁ। ତମେ ଯଦି ମୋତେ ସତରେ ଭଲ ପାଅ, ତାହେଲେ ମୋ ପାଖକୁ ତୁମେ ନିଶ୍ଚୟ ଆସିବ।
ନା।
ମୁଁ 1ରୁ 10 ଯାଏଁ ଗଣିବି, ତା ଭିତରେ ଯଦି ତୁମେ ମୋ ପାଖକୁ ନ ଆସିବ, ଭାବିନେବି ଯେ ପ୍ରେମ ବୋଧେ ମୋ ଭାଗ୍ୟରେ ନାହିଁ ଆଉ ମୁଁ ସେଇଠି ହିଁ ଆତ୍ମହତ୍ୟା କରିଦେବି।
ଯାଅ।
1, 2, 3, 4, 5, 6, 7, 8, 9,
ଅଞ୍ଜଳି, ସତରେ ତୁମେ ମତେ ଏତେ ଭଲ ପାଅ?
ହଁ।
ଏ ପ୍ରିୟା, କଥାଟିଏ କହିବି?
କଣ?
ମୁଁ ଯେଉଁ ମୁହୂର୍ତ୍ତରେ ତୁମକୁ ଡାକିବି, କଣ ତୁମେ ମୋ ପାଖକୁ ଚାଲି ଆସିବ?
ହଁ ସାଥୀ, ମୁଁ ତୁମକୁ କଥା ଦଉଛି।
ହଁ।
ତମେ ମୋତେ ଯେଉଁ ମୁହୂର୍ତ୍ତରେ ଡାକିବ, ମୁଁ ତମ ପାଖକୁ ନିଶ୍ଚୟ ଆସିବି।
ହଁ।
ହେଲେ ତୁମେ ବି ମୋତେ କଥା ଦିଅ କି ଜୀବନର କୌଣସି ପରିସ୍ଥିତିରେ ବି ତୁମେ ମୋ ହାତ ଛାଡ଼ିବନି।
ହଁ ପ୍ରିୟା, ମୁଁ ଖୁଦା କି କସମ ଖାଇ କହୁଛି, ଏ ଜୀବନରେ କେବେ ବି ତୁମ ହାତ ଛାଡ଼ିବିନି। ତେବେ ଆସ ପ୍ରିୟା, ଆମ ଏ ପ୍ରେମ ରଙ୍ଗରେ ରଙ୍ଗି ଯାଇ ଗଢ଼ିବା ଏକ ନୂଆ ସଂସାର। ଆସ।
ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହସ ସାଥିରେ ତୋ ହସ ମିଶେଇ ଓ ସବୁଦିନ ହସୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଏ ଜୀବନ ବାଟଟିଏ, ବାଟରେ ହଜାରେ ମୋଡ଼, ଆଜିକାଲି ସେ ମୋଡ଼ରେ ସୁନେଲି ସପନ ବୀର, ସପନର ରଙ୍ଗ ଉଡ଼ି ଆଜି ଆକାଶ ସାରା, ଆକାଶରେ ମେଘ ନାହିଁ, ହୀରା ପରି ପଡ଼େ ଖରା, ଖରା ଟାଣ ହେଲେ ଓଢ଼ଣୀ ତଳେ ଛାଇ କରି ରଖିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଏ ପ୍ରିୟା, ସତରେ ତୁମ ହାତ ଛାଡ଼ିବା ପାଇଁ ଜମା ଇଚ୍ଛା ହଉନି।
ଏ ସାଥୀ।
ହଁ।
ମୋତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ ପ୍ରିୟା।
ହେଲେ ମୁଁ କଣ କରିବି? ସିଆଡ଼େ ପିତା ମୋର ବାଟ ଚାହିଁ ବସିଥିବେ।
ହଁ ହଁ।
ଏଥର ମୋତେ ଯେମିତି ହେଲେ ବି ନିଜ ରାଜ୍ୟକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ଆମେ ନିଜ ନିଜ ରାଜ୍ୟକୁ ଫେରିଯିବା।